ଡକ୍ଟର ମେଡ଼ିସିନ ହ୍ୱାଟ୍ସଆପ୍ କରିଥିଲି ଯେ ବ୍ଲଡ଼ ଆସୁଛି ବୋଲି ବାନ୍ତିରେ। ତ ଡକ୍ଟର ମେଡ଼ିସିନ ଲେଖିଛନ୍ତି। ଝିଅ ଯାଇଛି ଆଣିବା ପାଇଁ। ଏଇଠି ତଳେ ଆପାର୍ଟମେଣ୍ଟ ତଳେ ମେଡ଼ିସିନ ଷ୍ଟୋର୍ ଅଛି। ଝିଅ ଯାଇଛି ଆଣିବା ପାଇଁ। ଖାଇଲା ପରେ ହୁଏତ ମୁଁ ଠିକ୍ ହେଇଯିବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚାଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ରାତିରୁ ନା ମାନେ କେମୋର ସାଇଡ଼୍ ଇଫେକ୍ଟ ଯେମିତି କୁହେ, ବହୁତ ଜ୍ୱର, ମାନେ 103 104 ଜ୍ୱର। ମେଡ଼ିସିନ ଖାଇକି ବି ରାତିର କମିଲାନି ଜ୍ୱର। ତ ପୁଣି ଆଜି ଗୋଟେ 10ଟା 10:30 ବେଳେ ସକାଳୁ ଖାଇଛି। ଏବେ ଟିକେ ଝାଳ ବୋହିଯାଉଛି, ମାନେ ଏବେ ଜ୍ୱର ନାହିଁ, କିନ୍ତୁ ମାନେ ହାତ ଫାତ ମୁଁ ଟେକି ପାରୁନି ସବୁ, ମାନେ ପୁରା ଏକବାର ଏତେ ନିଶେଇ ପଡ଼ୁଛି ନା ସବୁ, ବହୁତ କଷ୍ଟ ହେଉଛି। ଆଉ ମାନେ ସକାଳେ କିଛି ପାଟିକି କିଛି ଭଲ ଲାଗୁନି। ଆଉ ଯେଉଁମାନେ ବି କେମୋ ନେଉଛନ୍ତି ବା ରେଡ଼ିଏସନ୍ ନେଉଛନ୍ତି ନା, ମୁଁ ସେଇ ଭାଇ ଭଉଣୀଙ୍କୁ କହିବାକୁ ଚାହିଁବି ଯେ ସବୁଦିନ ଯାହା ବି ଆପଣ ଖାଦ୍ୟ ଖାଉଛନ୍ତି, ଯାହା ବି ସାଙ୍ଗେ ସାଙ୍ଗେ ଖାଇସାରିବା ପରେ ଉଷୁମ ପାଣିରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ହଉ, ନହେଲେ ଗୋଟେ ପିଞ୍ଚ ସାଧା ଲୁଣ ପକେଇକିନା ଗର୍ଗଲିଂ କରନ୍ତୁ, ଯେମିତିକା ତଣ୍ଟି ପର୍ଯ୍ୟନ୍ତ ଯିବ। କାହିଁକିନା ପୁରା ପାଟି ପୁରା ତଣ୍ଟି ପର୍ଯ୍ୟନ୍ତ ଇନଫେକ୍ସନ୍ ହେଇଯାଇଥାଏ। ପାଟିଟାକୁ ସିନା କୁଳି କରିଦେଉଛ, କିନ୍ତୁ ତଣ୍ଟିଟା କେମିତି ଭଲ ହେବ? ଆଜି ସକାଳେ ମୁଁ ତ କରିଥିଲି, କରୁଛି, ମୁଁ ତ କରେ ସବୁବେଳେ, ଜାଣିଛନ୍ତି ସେସବୁ। ଆଜି ସକାଳେ ନା ବାନ୍ତି ଦୁଇଥର ହେଇଗଲାଣି। ବାନ୍ତି ମାନେ ଖାଲି ପାଣି ବାହାରୁଛି, ଖାଦ୍ୟ ତ ସେମିତି କିଛି ଖାଇ ହେଉନି, ବାହାରୁଛି। ଆଉ ସେ ମାନେ ତଣ୍ଟି ଗୁଡ଼ାକ କ'ଣ କି ଛେଲିଯାଏ ନା, ମାନେ କ'ଣ ଜିନିଷ ବାହାରୁଛି ମୁଁ ଜାଣିନି, ତା ସାଙ୍ଗରେ ବ୍ଲଡ଼ ମିଶିକି ବାନ୍ତିରେ। ତ ଏଗୁଡ଼ାକ ସବୁ ପୁରା ବଥା, ମାନେ ହଟ୍ ୱାଟର୍ ବ୍ୟାଗ୍ ଦେଇଥିଲି, ଏବେ ହିଁ କାଢ଼ିଲି, ଯେମିତି ଜ୍ୱର ଛାଡ଼ିଗଲା, ଝାଳ ବୋହିଗଲା ନା, ଏବେ ହିଁ କାଢ଼ିଛି। ପଇଡ଼ ପାଣି ଗୋଟେ ପିଇଛି ଆଉ ଜୁସ୍ ପିଇଛି। ଜୁସ୍ ମାନେ ଆଜି ରେଡ଼୍ ଜୁସ୍ ପିଇନି, ଆଜି ଗ୍ରୀନ୍ ଜୁସ୍ ପିଇଛି। ଗ୍ରୀନ୍ ଜୁସ୍ ମାନେ ସବୁ ଭାଇ ଭଉଣୀ ପଚାରିବେ, ଆପଣଙ୍କ ପାଖରେ ଗ୍ରୀନ୍ ସବୁ ଲିଭ୍ସ ଯାହା ଥିବ, ପତ୍ର, ଯେମିତିକା ରୁକୁଣି ହାତ ପୋଛା, ତୁଳସୀ ପତ୍ର, ପୋଦିନା ପତ୍ର, ତାପରେ ରୁକୁଣି ହାତ ପୋଛା, ପାଳଙ୍ଗ ଶାଗ ଥିଲା, ପାଳଙ୍ଗ ଶାଗ ଟିକେ, ତାପରେ କୁଶୁଳା ଶାଗ ଥିଲା, ତାକୁ ବି ପକାଇ ଦେଇଥିଲି। ସବୁ ପ୍ରକାରର ପକାଇକି ତାକୁ ଟିକେ ଜୁସ୍ କରିକି ତାକୁ ପିଇଛି। ଆଉ ହରଡ଼ ଡାଲି ତାକୁ ଟିକେ ଲେମ୍ବୁ ଚିପୁଡ଼ିକି ପିଇଛି। ଏଇଆ ତ ସବୁ ନିଜର କେୟାର ନିଅନ୍ତୁ। କେମୋ ନେଲା ପରେ ବଡି ବହୁତ ୱିକ୍ ହେଇ, ତାପରେ କେମୋ ନେଲା ପରେ ନା ବଡି ବହୁତ ୱିକ୍ ହେଇଯାଏ। ଆଉ କେମୋର 3 ଦିନ ପରେ ମାନେ ବେଶୀ ସାଇଡ଼୍ ଇଫେକ୍ଟସ୍ ଆରମ୍ଭ ହୁଏ। ତେଣୁ କ'ଣ କରିବା, ନିଜେ ନିଜର ଯଦି କେୟାର ନ ନେବା ନା, କେବଳ କେମୋ ନେଇଗଲେ, ରେଡ଼ିଏସନ୍ ନେଇଗଲେ ଆମେ ଭଲ ହେଇପାରିବାନି। ବହୁତ କଷ୍ଟ ହେଉଛି, ମାନେ ଫୋନ୍ ଧରିବା ପାଇଁ ବି ମୋତେ ତାକତ ନାହିଁ, ଏତେ ଦେହ ହାତ ଏତେ ପାଚି ଯାଇଛି। ତା ଭିତରେ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ପ୍ଲିଜ୍ ଭଉଣୀକୁ ସପୋର୍ଟ କରିବେ। ବହୁତ ଜଣ ମୋତେ ପଚାରିଥିଲେ, ଦିଦି କେଉଁ ସିମ୍ପଟମ୍ସ ଆପଣଙ୍କର ଦେଖା ହେଉଥିଲା, ମାନେ ଜାଣିଲେ ଯେ ଆପଣଙ୍କୁ କ୍ୟାନ୍ସର ବୋଲି। ବହୁତ ଜଣ ଲେଖିଛନ୍ତି ଆପଣ କ'ଣ ଏମିତି ଭୁଲ କଲେ ଯେ ଆପଣଙ୍କୁ କ୍ୟାନ୍ସର ହେଲା। ମୁଁ ସବୁ ଭିଡ଼ିଓରେ ଆଣିବି, ଦିନେ ଦୁଇ ଦିନ ଭିତରେ ଆଣିବି ସବୁ, କାହିଁକିନା ଆଜି ଆଉ ତାକତ ନାହିଁ ସବୁ କଥା କହିବା ପାଇଁ। ବହୁତ କଷ୍ଟ ହେଉଛି, ମାନେ ମୁଣ୍ଡ ଭାଙ୍ଗି ପଡ଼ୁଛି ମୋର। ତେଣୁ ସମସ୍ତଙ୍କୁ କହିବାକୁ ଯାଉଛି ଯେ ପ୍ଲିଜ୍ ଯଦି କାହାର କଷ୍ଟ ଦେଖୁଛନ୍ତି ନା, ହୁଏତ ତାକୁ ସାହାଯ୍ୟ କିଛି ନ କରନ୍ତୁ, କିଛି ଦରକାର ନାହିଁ, କିନ୍ତୁ କାହାରି କଟା ଘାରେ ନା ଚୂନ ଦିଅନ୍ତୁନି। ଭଗବାନ କେବେ ବି କ୍ଷମା କରିବନି। ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସିରେ ରହିବାକୁ ଦିଅନ୍ତୁ।
ବହୁତ କଷ୍ଟ ହେଉଛି, ତା ଭିତରେ ବି ନା ଭାବିଲି ଯେ ନା, ଭିଡ଼ିଓଟି ଛାଡ଼ିବା ବହୁତ ଜରୁରୀ। ତେଣୁ ଯିଏ ଯାହା ବି କହ, ଭିଡ଼ିଓ ଯେମାନେ ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଇନଷ୍ଟା ହଉ, ଭିଡ଼ିଓ ବନାଉଛନ୍ତି, ପୋଷ୍ଟ କରୁଛନ୍ତି, ସମସ୍ତଙ୍କର ପଇସା ଦରକାର। କାହାର ଆଜ୍ଞା ପଇସା ଦରକାର ନାହିଁ? ଯେଉଁମାନେ ଭିଡ଼ିଓ ନ ବନେଇକି ଚାକିରି ବାକିରି ବି କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ସେଇ ପଇସା ପାଇଁ ନା। ତ ମୁଁ ଯଦି ଭିଡ଼ିଓ ବନେଇଲି, କାହାର କ'ଣ କ୍ଷତି ହେଇଯାଉଛି? ହଁ, ମୁଁ ଭିକାରୀ, ମୁଁ ଗରିବ ଘରର ବୋହୂ, ଗରିବ ଘରର ଝିଅ, ମୁଁ ଭିକ ମାଗୁଛି। ସବୁ ଜିନିଷ ନା ସମୟ ଆସିଲେ ଜଣାପଡ଼େ। ଚାଲନ୍ତୁ, କାହାକୁ କିଛି କହିବାର ନାହିଁ, କାହିଁକି ନା ସମସ୍ତଙ୍କର ଦିନେ ନା ଦିନେ ସମୟ ଆସେ। ତେଣୁ ବହୁତ ଜଣ ଭାଇ ଭଉଣୀ ଯେଉଁମାନେ କି ମୋତେ ବହୁତ ଭଲ ପାଉଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଉଛନ୍ତି, ମୁଁ ସେଇମାନଙ୍କ ପାଇଁ ଭିଡ଼ିଓ ବନାଉଛି। ହଁ, ସେଇମାନେ ଦେଖିଲେ, ଲାଇକ୍ କଲେ, ସେମାନେ ଦେଖୁଛନ୍ତି ବୋଲି ଭ୍ୟୁଜ୍ ଆସୁଛି, ମୁଁ ଦୁଇ ପଇସା ପାଉଛି, ତ କ'ଣ ହେଇଗଲା? ତେଣୁ ଚାଲନ୍ତୁ, ଭିଡ଼ିଓଟି ଆଉ ବେଶୀ କଥା ହେଇପାରୁନି, କାହିଁକିନା ଦେହ ବହୁତ ଖରାପ। ଡକ୍ଟର ମେଡ଼ିସିନ ହ୍ୱାଟ୍ସଆପ୍ କରିଥିଲି ଯେ ବ୍ଲଡ଼ ଆସୁଛି ବୋଲି ବାନ୍ତିରେ, ତ ଡକ୍ଟର ମେଡ଼ିସିନ ଲେଖିଛନ୍ତି। ଝିଅ ଯାଇଛି ଆଣିବା ପାଇଁ। ଏଇଠି ତଳେ ଆପାର୍ଟମେଣ୍ଟ ତଳେ ମେଡ଼ିସିନ ଷ୍ଟୋର୍ ଅଛି, ଝିଅ ଯାଇଛି ଆଣିବା ପାଇଁ। ଖାଇଲା ପରେ ହୁଏତ ମୁଁ ଠିକ୍ ହେଇଯିବି। ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରାରେ ଅଛି ନା, ତ ଯେଇଠି ଭଗବାନଙ୍କର ଭଲ ପାଇବା ଥାଏ ନା, ମାନେ ସମସ୍ତଙ୍କର ଆଶୀର୍ବାଦ ଥାଏ, ବଡ଼ମାନଙ୍କର ଭଲ ପାଇବା ଥାଏ, ସାନମାନଙ୍କର ଭଲ ପାଇବା ଥାଏ, ଭଗବାନ ତା ହାତ କେବେ ଛାଡ଼ନ୍ତିନି। ତ ଚାଲନ୍ତୁ, ସବୁ ଦେହ ଖରାପ ଭିତରେ ବି ନା ମୋ ପରିବାର, ମୋ ନଣନ୍ଦ ନଣଦେଇ, ମୋ ଘର ଲୋକ, ସେମାନେ ଯେଉଁମାନେ ମୋ ଦୁଃଖ ସମୟରେ ମୋ ହାତ ଧରିଥିଲେ ନା, ତ ସେମାନଙ୍କ ହାତ ମୁଁ କେବେ ବି ଛାଡ଼ିପାରିବିନି। ସେଇ ସବୁ ଜିନିଷ ଦେଖିକି ବହୁତ ଲୋକ ସହିପାରୁନାହାନ୍ତି। ମୋର ଯେତେବେଳେ ପୁରା ଦୁଃଖ କଷ୍ଟରେ ମୁଁ ଭାଙ୍ଗି ପଡ଼ିଥିଲି, ପାହାଡ଼ ଖସି ପଡ଼ିଥିଲା ମୋ ମୁଣ୍ଡ ଉପରେ, ସେତେବେଳେ ମୋ ପିଇସି ଶାଶୁ, ପିଇସା ଶ୍ୱଶୁର, ମୋ ତାଙ୍କ ଯେ ଦୁଇ ଝିଅ, ଦୁଇ ଜୋଇଁ, ସେମାନେ ମୋ ହାତ ଧରିଥିଲେ। ଆଜି ପର୍ଯ୍ୟନ୍ତ ବି ଭିଡ଼ିଓରେ ଦେଖୁଥିବେ, ସେମାନଙ୍କ ପାଖରେ ମୁଁ ରହିଛି, ଟ୍ରିଟମେଣ୍ଟ ପାଇଁ ରହୁଛି, ଆଉ ନଣନ୍ଦର କେତେ ଭଲ ପାଇବା ସେଇଟା ଦେଖୁଥିବେ। ତେଣୁ ଭଲ ପାଇବା ପାଖରେ ନା ମଣିଷ ହାର ମାନିଯାଏ। ତେଣୁ ମୋ ପାଇଁ ନା ଟଙ୍କା ପଇସା, ସୁନା ଗହଣା ଏସବୁଠୁ ବଡ଼ ମୋ ସମ୍ପର୍କ। ଯିଏ ସମ୍ପର୍କର ମାନେ ବୁଝିଛି ନା, ଯେତେ ବି ଦୁଃଖ କଷ୍ଟ ଆସୁ, ସେ କେବେ ବି ହଲଚଲ ହେବନି। ଆଜିକୁ ନୂଆ ନୁହଁ, 27 ବର୍ଷ ହେଇଗଲାଣି ମୁଁ ମୋ ପରିବାର ସହିତ ରହିଛି। ମୁଁ ସେମାନଙ୍କ ହାତ ଧରିକି ଚାଲିଛି। ସେମାନଙ୍କର ଭଲ ପାଇବା, ବଡ଼ମାନଙ୍କର ଆଶୀର୍ବାଦ ମୋ ସାଙ୍ଗରେ ସବୁବେଳେ ଅଛି। ଆଉ ଆମେ ଯଦି କାହା ପାଇଁ କିଛି ନ କରିକି କାହା ପାଖରୁ କିଛି ଖୋଜିବା, ତ ଆମକୁ ମିଳିବ କେଉଁଠୁ? ମିଳିବନି କିଛି। ତ ସାଙ୍ଗମାନେ, ଆଜିକା ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି କାଲି ପାରିବି, ଆପଣଙ୍କ ସହିତ ନିହାତି ସେୟାର କରିବି କେଉଁ କେଉଁ ସିମ୍ପଟମ୍ସ ମୋର ଦେଖା ହେଇଥିଲା, ମାନେ ଦେଖି ଜଣାପଡ଼ିଥିଲା ସବୁ କ୍ୟାନ୍ସର ପାଇଁ, ଆଉ ତାପରେ ମୁଁ କେଉଁ ସବୁ ଭୁଲ କରିଦେଇଥିଲି ଯେଉଁଥିପାଇଁ କି କ୍ୟାନ୍ସର ମୋତେ ତିନି ତିନି ଥର ରିଟର୍ଣ୍ଣ କରିସାରିଲାଣି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରିବେ। ଆପଣମାନେ ସେୟାର କଲେ ନା ଅନ୍ୟ କ୍ୟାନ୍ସର ପେସେଣ୍ଟଙ୍କ ପାଖକୁ ପହଞ୍ଚିବ। ସେମାନେ ଯେଉଁମାନେ ମନୋବଳକୁ ଦୁର୍ବଳ କରିଦେଉଛନ୍ତି, ହାରି ଯାଉଛନ୍ତି ନା, ହୁଏତ ସେମାନେ ଦେଖିବେ ଯେ ଇଏ ଯଦି ଏତେ ମାନେ 8 ବର୍ଷ ହେଇଗଲାଣି, ଏତେ ଟ୍ରିଟମେଣ୍ଟ ପରେ ବି, 500 ପାଖାପାଖି କେମୋ ନେଲା ପରେ ବି ଇଏ ଚାଲିପାରୁଛି, କାମ କରିପାରୁଛି, ସମସ୍ତଙ୍କ ଦାୟିତ୍ୱ ନେଇପାରୁଛି, ତ ଆମେ ବି ପାରିବା। ଚାଲନ୍ତୁ, ରହୁଛି। ଆଉ ଯଦି ଫେସବୁକ୍ର ଦେଖୁଛନ୍ତି ନା, ଯଦି ଏତେ ପର୍ଯ୍ୟନ୍ତ ମୋ ପେଜ୍କୁ ଫଲୋ କରିନଥିବେ, ତ ଜଲି କୁକମେଟ୍ ମୋ ପେଜ୍ ପ୍ଲିଜ୍ ଫଲୋ କରିନେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।